ଦୀର୍ଘ ଦିନ ଧରି ଘରେ ଦେଶୀ ବନ୍ଧୁକ ମହଜୁଦ ରଖି ଅସାମାଜିକ କାର୍ଯ୍ୟକଳାପରେ ଲିପ୍ତ ଥିବା ଅଭିଯୋଗରେ ଖଣ୍ଡପଡ଼ା ବ୍ଲକର ଶିଖରପୁର ପଞ୍ଚାୟତ ଅଧୀନ ବରପାଲି ତଙ୍ଗଳା ସାହିର ରବୀନ୍ଦ୍ର ନାହକ ଓ ଯୋଗିଆପଲ୍ଲୀ ପଞ୍ଚାୟତ ଅଧୀନ ସାନହାମରା ଗ୍ରାମର ରବୀନ୍ଦ୍ର ପ୍ରଧାନ ଓ ନୂଆଗାଁ ବ୍ଲକ ଅଧୀନ ମାଳିସାହି ଗ୍ରାମର କାବୁଲି ମହାରଣାଙ୍କୁ ପୁଲିସ ଗିରଫ କରି ରବିବାର ଅଦାଲତ ଚାଲାଣ କରିଥିବା ନେଇ ପୁଲିସ ଥାନା ପରିସରରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି। ଖଣ୍ଡପଡ଼ା ଏସ୍ଡିପିଓ ସରୋଜ କୁମାର ସାହୁଙ୍କ ନିର୍ଦ୍ଦେଶ କ୍ରମେ ଥାନା ଅଧିକାରୀ କୃତିବାସ ହରିଚନ୍ଦନଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପୁଲିସ ଟିମ୍ ବିଭିନ୍ନ ସ୍ଥାନରେ ଚଢ଼ାଉ କରିଥିବା ସୂଚନା ମିଳିଛି। ଏସ୍ଡିପିଓଙ୍କ ସୂଚନା କ୍ରମେ ଏଏସ୍ଆଇ ମନସ୍ମିତା ସାହୁ ଓ ଏଏସ୍ଆଇ ଶଙ୍କର କୁମାର ପାଢ଼ୀଙ୍କ ନେତୃତ୍ୱରେ ପୁଲିସ ଟିମ୍ ବିଶେଷ ସୂତ୍ରରୁ ସୂଚନା ପାଇଁ ପ୍ରଥମେ ରବୀନ୍ଦ୍ରଙ୍କ ଘରେ ଅଚାନକ ଚଢ଼ାଉ କରିଥିଲା। ଚଢ଼ାଉ ବେଳେ ଉଭୟଙ୍କଠାରୁ ଚାରୋଟି ଚୋରା ଦେଶୀ ବନ୍ଧୁକ ମିଳିଥିଲା। ପରେ ଖଣ୍ଡପଡ଼ା ଥାନା ଅଧିକାରୀ ମାଳିସାହିରେ ଚଢ଼ାଉ କରି ଏହି କାରବାରରେ ସମ୍ପୃକ୍ତି ଥିବା ଅଭିଯୋଗରେ କାବୁଲ ମହାରଣାକୁ ଗିରଫ କରିଥିବା ଜଣାପଡ଼ିଛି। ଏଭଳି ବେଆଇନ କାରବାର ରୋକିବା ନିମନ୍ତେ ପୁଲିସ ଏଏସ୍ଆଇ ଟୁଲୁ ବିଶ୍ୱାଳଙ୍କ ନେତୃତ୍ୱରେ ଏକ ସ୍ପେଶାଲ ଟିମ୍ ଗଠନ କରିଥିବା ସୂଚନା ମିଳିଛି।
ସାର୍, କ'ଣ କହିବେ, ଆଜି ଯୋଉ ଆପଣଙ୍କ ଖଣ୍ଡପଡ଼ା ଥାନା ତରଫରୁ ରେଡ୍ କରାଯାଇ ଚାରୋଟି ବନ୍ଧୁକ ସିଜ୍ କରାଯାଇଛି, ତା ବିଷୟରେ?
ଆଜି ଖଣ୍ଡପଡ଼ା ପୋଲିସ ତରଫରୁ ଆଇଆଇସି ଖଣ୍ଡପଡ଼ା ନେତୃତ୍ୱରେ ଏକ ଟିମ୍ ଖଣ୍ଡପଡ଼ା ଏରିଆରେ ଚଢ଼ାଉ କରି ଚାରି ଗୋଟି ଦେଶୀ ବନ୍ଧୁକ ଜବତ କରିଛନ୍ତି। ଏହି ସଂକ୍ରାନ୍ତରେ ଆମ ବ୍ରହ୍ମପୁରର ରବୀନ୍ଦ୍ର ନାୟକ ଉପରେ ଚଢ଼ାଉ କରି ତାଙ୍କ ଘରେ ଦୁଇଟି ଦେଶୀ ବନ୍ଧୁକ ଜବତ କରି ତାଙ୍କୁ ଗିରଫ କରି ଏ ସଂକ୍ରାନ୍ତରେ କେସ୍ ହେଇଛି 149/26। ସେଭଳି ଭାବରେ ସାନ ହାମରା ଜଙ୍ଗଲରେ ରବୀନ୍ଦ୍ର ପ୍ରଧାନଙ୍କ ପୋଜେସନରୁ ମଧ୍ୟ ଦୁଇଟି ଦେଶୀ ବନ୍ଧୁକ ଜବତ କରାଯାଇଛି। ତାଙ୍କ ବିରୁଦ୍ଧରେ ଗୋଟେ ମାମଲା ରୁଜୁ ହୋଇଛି। ସେ 250/26 ସେକ୍ସନ ସେ ମଧ୍ୟ ଗିରଫ ହୋଇଛନ୍ତି। ଆଜି ସେମାନେ କୋର୍ଟ ଚାଲାଣ।
କିଛି ଦିନ ତଳେ ସିଙ୍ଗାପଡ଼ା ପଞ୍ଚାୟତ ନୂଆ ଅଞ୍ଚଳରୁ ଦୁଇଟି ବନ୍ଧୁକ ପୁଣି ଜବତ ହେଇଥିଲା।
ହଁ, ଏଇ
ତେଣୁ ଆଗାମୀ ପୋଲିସ ତରଫରୁ ଆଗାମୀ ପଦକ୍ଷେପ କଣ ରହିବ ଏମାନଙ୍କ ପ୍ରତି?
ଆମର ଲକ୍ଷ୍ୟ ରହିଛି ଯେ ଯୋଉ ବେଆଇନ ବନ୍ଧୁକ ଯେଉଁମାନେ ରଖିଛନ୍ତି, ଆମେ ସେଗୁଡ଼ା ସବୁ ରେଡ୍ କରି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନେବୁ। ସେଇ ସଂକ୍ରାନ୍ତ ଚଳିତ ମାସ ପ୍ରଥମରେ ଆମ ନୂଆଗାଁ ଚଢ଼ାଉ କରି ଦେଶୀ ବନ୍ଧୁକ ଜବତ କରିଥିଲୁ। 225/26 ଗୋଟେ କେସ୍ ରୁଜୁ ହେଇଥିଲା ଏବଂ ସେଇ କେସ୍ରେ ସେ ପ୍ରକାଶ କରିଥିଲେ ଯେ ସିଏ ମାଳିସାହିର କାବୁଲି ମହାରଣା ଠାରୁ ବନ୍ଧୁକ କିଣିଥିଲେ ବୋଲି। ସେ ମଧ୍ୟ ଏଥିରେ ଗିରଫ ହୋଇଛନ୍ତି। ସେ କେସ୍ 225/26 କେସ୍ରେ ମଧ୍ୟ ତାଙ୍କୁ ଆମେ କୋର୍ଟ ଚାଲାଣ କରିବୁ।
ଖଣ୍ଡପଡ଼ାରୁ ପ୍ରଭାତ ପ୍ରଶାନ୍ତଙ୍କ।